ଶିବୁନାଇ, ଶିବୁନାଇ, ତମ ଧାନ ବଦାରେ କିଏ ନିଆଁ ଲଗେଇ ଦେଇଛି।
ଆରେ, ଇଏ ତୁ କଣ କହୁଛୁ?
ବାପା, ମୁଁ ଏବେ ଦେଖିକି ଆସିଲି, ତମ ଧାନ ବଦାଟା ହୁତୁ ହୁତୁ ହେଇକି ଜଳୁଛି।
ହେ ଭଗବାନ! କାଲି ଯୋଉଠି ସୁନାର ପାହାଡ ଥିଲା, ଆଜି ସେଠି ପାଉଁଶର ଗଦା। ଜମିଦାର ଠାରୁ ଋଣ ଆଣି ଚାଷ କରିଥିଲି, ଏବେ ତା ଟଙ୍କାଟା କେମିତି ସୁଝିବି? ତା ଛଡା ମୋ ଭଉଣୀର ପାଉଁଜି। ନା, ତାଠୁ ଭଲ ହବ ମତେ ମୋ ଜୀବନ ହାରିଦବାକୁ ପଡିବ। ମୋ ଭଉଣୀଟା ପରା, ମତେ କ୍ଷମା କରିଦବୁ। ତୋ ଭାଇ ତତେ ରୂପାର ପାଉଁଜି ଦେଇ ପାରିଲା ନାହିଁ।